ଭଦ୍ରକ ସହରରେ ତଳିଆ ଅଞ୍ଚଳର ଲୋକ ଏବଂ ସାଳନ୍ଦୀ ନଦୀ ତଟରେ ଥିବା ଲୋକମାନେ ଉଚ୍ଚ ସ୍ଥାନକୁ ଆସିବାକୁ ମାଇକ୍ ଯୋଗେ ସତର୍କ ସୂଚନା ଦିଆଯାଉଛି। ପୌରପାଳିକା ପକ୍ଷରୁ ମାଇକ୍ ଯୋଗେ ସୂଚନା ଦିଆଯାଇଛି ଏବଂ ଜିଲ୍ଲାପାଳ ତଳିଆ ଅଞ୍ଚଳର ସ୍ଥିତି ସହିତ ସେଲ୍ଟର ବୁଲି ସ୍ଥିତି ଦେଖୁଛନ୍ତି। ପ୍ରବଳ ବର୍ଷା ଓ ବନ୍ୟା ଆଶଙ୍କାରେ ସତର୍କ ସୂଚନା ଜାରି କରାଯାଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଭଦ୍ରକରୁ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, ବର୍ତ୍ତମାନ ବର୍ଷାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ମାଇକ୍ ଯୋଗେ ଲୋକଙ୍କୁ ପ୍ରଚାର କରାଯାଉଛି, ଲୋକମାନଙ୍କ ପାଇଁ କିଭଳି ରହିଛି ବର୍ତ୍ତମାନ ସ୍ଥିତି, ବର୍ଷାର ପରିମାଣ କଣ ରହୁଛି ସେଠାରେ?
ହଁ, ଭଦ୍ରକରେ ବର୍ତ୍ତମାନ ଝିପିଝିପି ବର୍ଷା ଆରମ୍ଭ ହେଇଛି ଏବଂ ତେବେ ପ୍ରବଳ ବର୍ଷା ଏବଂ ସମ୍ଭାବ୍ୟ ବନ୍ୟାକୁ ଲକ୍ଷ୍ୟ କରି ଜିଲ୍ଲା ପ୍ରଶାସନ ପକ୍ଷରୁ ବିଶେଷ କରି ଭଦ୍ରକ ସହରର ତଳିଆ ଅଞ୍ଚଳର ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ଅର୍ଥାତ୍ ସେଲ୍ଟର ଗୁଡାକ ଚିହ୍ନଟ କରାଯାଇଛି। ଯୋଉ ଉଚ୍ଚା ଉଚ୍ଚା ସବୁ ସ୍କୁଲ କଲେଜ ଗୁଡାକ ଚିହ୍ନଟ କରାଯାଇଛି, ସେଇ ସେଲ୍ଟର ଗୁଡ଼ିକର ସ୍ଥିତି କଣ ଅଛି ସେଥିପାଇଁ ଜିଲ୍ଲାପାଳ ନିଜେ ମଧ୍ୟ ଯାଇ ବୁଲି ଦେଖୁଛନ୍ତି ଏବଂ ତଳିଆ ଅଞ୍ଚଳ ଲୋକମାନଙ୍କୁ ମାଇକ୍ ଯୋଗେ ସତର୍କ କରିଦିଆଯାଉଛି। ଯଦି ସାଳନ୍ଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ, ତୁରନ୍ତ ସେମାନେ ସେଲ୍ଟରକୁ ଆସିବା ପାଇଁ ମଧ୍ୟ ସତର୍କ ସୂଚନା ଭଦ୍ରକ ପୌରପାଳିକା ପକ୍ଷରୁ ମାଇକ୍ ଯୋଗେ ବିଭିନ୍ନ ତଳି ଏବଂ ବସ୍ତି ଅଞ୍ଚଳ ଲୋକମାନଙ୍କୁ ସତର୍କ ସୂଚନା ଦିଆଯାଉଛି। କାହିଁକି ନା ଭଦ୍ରକ ସହର ଦେଇ ସାଳନ୍ଦୀ ନଦୀ ପ୍ରବାହିତ ହେଉଛି ଏବଂ ହ୍ରଦଗଡ଼ ଡ୍ୟାମ ଯେହେତୁ ପ୍ରବଳ ବର୍ଷା ହେଲେ ଅଧିକ ଅଧିକ ଗେଟ୍ ଖୋଲାଯାଇପାରେ ଏବଂ ଭଦ୍ରକ ସହରରେ ତଳିଆ ଅଞ୍ଚଳ ଜଳାମଗ୍ନ ହୋଇଯାଇପାରେ, ସେସବୁ ଦୃଷ୍ଟିରେ ରଖି ମଧ୍ୟ ଏସବୁ ବ୍ୟବସ୍ଥା କରାଯାଇଛି। ଅନ୍ୟପକ୍ଷେ ବିଦ୍ୟାଳୟକୁ ମଧ୍ୟ ଛୁଟି ଘୋଷଣା କରିଦିଆ ଜିଲ୍ଲାରେ ବର୍ଷାକୁ ଲକ୍ଷ୍ୟ କରାଯାଇ।
ଟିକେ ଅଟକେଇବି ଆପଣଙ୍କୁ ନରେନ୍ଦ୍ର, ନିହାତି ଭାବରେ ବର୍ତ୍ତମାନ କଣ ସତର୍କ ସୂଚନା ଦିଆଯାଉଛି, ମାଇକ୍ ଯୋଗେ ପ୍ରଚାର କରାଯାଉଛି, ଆସନ୍ତୁ ଶୁଣିନେବା।
ଭଦ୍ରକ ପୌରପାଳିକାର ସମସ୍ତ ଅଧିବାସୀମାନଙ୍କୁ ଜଣାଇ ଦିଆଯାଉଅଛି କି ଯେ ଭଦ୍ରକ ଜିଲ୍ଲାରେ ପ୍ରବଳ ବୃଷ୍ଟିପାତ ହେବାର ସମ୍ଭାବନା ଅଛି।
ବିଲକୁଲ ନରେନ୍ଦ୍ର, ଯେଭଳି ଭାବରେ ବର୍ତ୍ତମାନ ସତର୍କ ସୂଚନା ଜାରି ବି କରାଯାଉଛି ମାଇକ୍ ଯୋଗେ, ଏଇ ଯୋଉ ତଳି ଅଞ୍ଚଳରେ ଲୋକମାନେ ରହିଛନ୍ତି ସେମାନଙ୍କୁ ଆଲର୍ଟ କରାଯାଉଛି ଗୋଟେ ପ୍ରକାରର, ଏବଂ କିଏ କିଏ ଘରଦ୍ୱାର ଛାଡ଼ି ବର୍ତ୍ତମାନ ଆଶ୍ରୟସ୍ଥଳୀକୁ ଆସିବାର ନଜିର ରହୁଛି କି ନରେନ୍ଦ୍ର?
ହଁ, ଏପର୍ଯ୍ୟନ୍ତ ଲୋକମାନଙ୍କୁ ଯେହେତୁ ସତର୍କ ବର୍ତ୍ତମାନ ସୂଚନା ଦିଆଯାଉଛି ଏବଂ ସଚେତନ କରାଯାଉଛି ଏବଂ ଯେହେତୁ ବର୍ଷାର ପରିମାଣ ବଢି ନାହିଁ ଏବଂ ଆଜି ରାତିରେ ମଧ୍ୟ ବଢିବାର ସମ୍ଭାବନା ଅଛି, ଏସବୁ ଲକ୍ଷ୍ୟ କରି ଲୋକମାନେ ମଧ୍ୟ ପ୍ରସ୍ତୁତ ହେଲେଣି। ବିଶେଷ କରି ନଦୀ ତଟବର୍ତ୍ତୀ ଅଞ୍ଚଳ ଲୋକମାନେ ଅଛନ୍ତି, ନଦୀ କୂଳରେ ଯେଉଁମାନେ ଅଛନ୍ତି, ଖାଲିଆ ଅଞ୍ଚଳ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ପ୍ରସ୍ତୁତ ହେଲେଣି। ଯଦି ସେଭଳିଆ ପରିସ୍ଥିତି ସୃଷ୍ଟି ହୁଏ, ସେମାନେ ସ୍କୁଲ ଏବଂ କଲେଜ ଯୋଉ ସେଲ୍ଟର କରାଯାଇଛି ସେ ସେଲ୍ଟରକୁ ସେମାନେ ମଧ୍ୟ ପଳେଇ ଆସିବେ। ତେଣୁ ସେମାନେ ଲୋକମାନେ ମଧ୍ୟ ମନସ୍ଥିର କଲେଣି। ଏପର୍ଯ୍ୟନ୍ତ କିଛି ଇଭାକୁଏସନ ସିଷ୍ଟମ ହେଇନାହିଁ ବା ଲୋକମାନେ ମଧ୍ୟ କୌଣସି ଜିନିଷ ଆସିନାହିଁ, କିନ୍ତୁ ପ୍ରଶାସନ ପକ୍ଷରୁ ଆଗୁଆ ସତର୍କ ଲୋକମାନଙ୍କୁ ବର୍ତ୍ତମାନ ଜଣାଇ ଦିଆଯାଉଛି ଏବଂ ଜିଲ୍ଲାପାଳ ନିଜେ ମଧ୍ୟ ସେଲ୍ଟର ସ୍ଥିତି ଦେଖୁଛନ୍ତି, ପାଣି ଲାଇଟର ବ୍ୟବସ୍ଥା ଅଛି କି ନାହିଁ, ଏସବୁ ଜିନିଷ ମଧ୍ୟ ଜିଲ୍ଲାପାଳ ସିଦ୍ଧେଶ୍ୱର ବହିରା ମନ୍ଦର ନିଜେ ମଧ୍ୟ ଯାଉଛନ୍ତି ଏବଂ ବିଭିନ୍ନ ସହରର ତଳି ଅଞ୍ଚଳରେ ମଧ୍ୟ ନିଜେ ଯାଇକି ବର୍ତ୍ତମାନ ଦେଖୁଛନ୍ତି।
ବିଲକୁଲ, ନିହାତି ଭାବରେ ବର୍ତ୍ତମାନ ନିଜେ ସ୍ଥିତି ଅନୁଧ୍ୟାନ କରୁଛନ୍ତି ଗୋଟେ ପ୍ରକାର ପ୍ରଶାସନିକ ଅଧିକାରୀ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ନରେନ୍ଦ୍ର ସାମଲ, ଭଦ୍ରକରୁ ଆମ ବ୍ୟୁରୋ ହେଡ୍ ବିଶଦ ସୂଚନାରେ ଆବଶ୍ୟକ ରହିଥିଲେ।